ନିଆରା ପୂଜ୍ୟପୂଜା। ଓଡ଼ିଆ ଭାଷା ସାହିତ୍ୟର ପାଲା ସଂସ୍କୃତିର ବିଶେଷ ଭୂମିକା ରହିଥିବା ବେଳେ ପାଲା ସଂସ୍କୃତି କେବେ ବୁଡ଼ିବ ନାହିଁ। ଓଡ଼ିଆ ପାଲା ସଂସ୍କୃତି ବଞ୍ଚିଛି, ବଞ୍ଚିଥିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବର୍ଷିୟାନ ପାଲା ଗାୟକ ଶେଖର ଜଗନ୍ନାଥ ବେହେରା। ଓଡ଼ିଆ ସାହିତ୍ୟ ଏକାଡେମୀ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବହୁଭାଷୀ ପାଲା ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ 98ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂସ୍ଥିତ ମା ଉତ୍ତରେଶ୍ୱରୀଙ୍କ ପୀଠରେ ବାଲିଘର ଫାଉଣ୍ଡେସନ ପକ୍ଷରୁ ଜଗନ୍ନାଥ ବେହେରାଙ୍କ 98ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଲେଖକ, ଆଇନଜୀବୀ, ଶିକ୍ଷାବିତ୍ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଜଗନ୍ନାଥ ବେହେରାଙ୍କ ଓଡ଼ିଆ ପାଲା ସଂସ୍କୃତି ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲିଘର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ପୂଜ୍ୟପୂଜା ସମାରୋହରେ ଓଡ଼ିଆ ପାଲା ସଂସ୍କୃତିରେ ଜଗନ୍ନାଥ ବେହେରାଙ୍କ ଅବଦାନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନ ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଜଗନ୍ନାଥ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ଷିୟାନ ପାଲା ଗାୟକ ଜଗନ୍ନାଥ ବେହେରାଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଜଣେ ଅଦ୍ୱିତୀୟ ସାଧକ ବୋଲି ବର୍ଣ୍ଣନା କରାଯାଇଥିଲା। 98 ବର୍ଷରେ ପଦାର୍ପଣ କରିଥିବା ଗାୟକ ଶେଖର ଜଗନ୍ନାଥ ବେହେରା ଏବେ ବି ଚଳଚଞ୍ଚଳ ଥିବାବେଳେ ତାଙ୍କ ମୁଖରୁ ଶୁଣିବାକୁ ମିଳୁଛି ଅନର୍ଗଳ ରାଗ ରାଗିଣୀ।
ବୈଷ୍ଣବ ଚରଣ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ଶିକ୍ଷକ ମଧ୍ୟ ଥିଲେ।
କ'ଣ କହିବେ ଜଗନ୍ନାଥ
ବେହେରା ତ ସମଗ୍ର ଭାରତବର୍ଷରେ ଗର୍ବ ଏବଂ ଗୌରବର ଅଧିକାରୀ, ତେଣୁ ସେ ବାବଦ ଅଧିକ କିଛି କହିବାର ନାହିଁ। ଯେଉଁ ଉଜୁଡ଼ା ସଂସ୍କୃତି, ପାଲା ସଂସ୍କୃତି ଆଉ ଜାତି, ଭାଷା, ସାହିତ୍ୟ ଯେତେବେଳେ ଉଜୁଡ଼ି ଯାଉଥିଲା, ସେହି ସମୟରେ ସେ ପାଲା ସଂସ୍କୃତି ମାଧ୍ୟମରେ ଲୋକମାନଙ୍କ ହୃଦୟରେ ଜାଗରଣ ସୃଷ୍ଟି କରିଥିଲା। ତେଣୁ ସେ ଜଣେ ଜିଜ୍ଞାସୁ ପୁରୁଷ, ପ୍ରବାଦ ପୁରୁଷ। କିନ୍ତୁ ସେ ପୁରୁଷଙ୍କୁ ଆଜିକି ଦୀର୍ଘ 30 ବର୍ଷ କାଳ ତାଙ୍କର ଜୟନ୍ତୀ ପାଳନ କରୁଛି ଓଡ଼ିଶାର ଜଣେ ଖ୍ୟାତନାମା ଅନୁଷ୍ଠାନ ବାଲିଘର ଅନୁଷ୍ଠାନ କୈଳାସ ବାବୁ। ସେ କେବଳ ପାଲା ଗାୟକଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଜୟନ୍ତୀ ପାଳନ କରୁଛି ତା ନୁହଁ, ଆବାଳ ବୃଦ୍ଧ ବନିତା ଏଇ ଅଞ୍ଚଳର ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା ଆଉ ଏରସମା ଅଞ୍ଚଳର ଶିଶୁ ସାହିତ୍ୟ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଆଉ ଦୁର୍ଗତ ଜନମାନଙ୍କର ସେବା କରିବା, ବିଦ୍ୟାଳୟ ମାନଙ୍କରେ ବୃକ୍ଷରୋପଣ କରିବା, ବାଲିଘର ଫାଉଣ୍ଡେସନ ଏଇଟା କରି କରି ଆସୁଛି।
ଜଗନ୍ନାଥ ବେହେରା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲ୍ଲୀକଣ୍ଟା ପଞ୍ଚାୟତର ନିପଟ ମଫସଲିଆ ଗାଁ କଟିଜଙ୍ଗାରେ ଜନ୍ମଗ୍ରହଣ କରିଥିଲେ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ସୁଦ୍ଧା ଓଡ଼ିଆ, ବଙ୍ଗଳା, ସଂସ୍କୃତ ଓ ଇଂରାଜୀ ଭାଷାର ସମେତ ଅନେକ ଭାଷାରେ ପାଲା ପରିବେଷଣ କରି ଦେଶର କୋଣ ଅନୁକୋଣରେ ପ୍ରସିଦ୍ଧି ଲାଭ କରିଛନ୍ତି। ଦୁଇ ଦୁଇଥର ରାଷ୍ଟ୍ରପତି ପୁରସ୍କାର ସହ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କ ଜନ୍ମଜୟନ୍ତୀ ପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା କବି କୈଳାସ ଚନ୍ଦ୍ର ସ୍ୱାଇଁ ନିଜକୁ ଗର୍ବିତ ମନେ କରିଛନ୍ତି।
ବସନ୍ତ ମଞ୍ଜରୀ ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା, ସାଗରିଆ। ନିଶ୍ଚିତ ଭାବରେ ଆମ ଏଇ ଅଞ୍ଚଳର ଗର୍ବ ଓ ଗୌରବ ଏବଂ ସମଗ୍ର ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଙ୍କର ଯିଏକି ଆମର ପିତାମହ ଭୀଷ୍ମ ଭାବରେ ଆମେ ଯାହାଙ୍କୁ ପ୍ରଣିପାତ ଜଣାଉଛୁ ଏବଂ ସମସ୍ତ ପାଲା ଜଗତରେ ଯିଏ ହେଉଛନ୍ତି ଉଜ୍ଜଳ ତାରକା, ସେ ଆଉ ଜଗନ୍ନାଥ ବେହେରା, ଯାହାଙ୍କ ଗାୟକ ଶେଖର ଭାବରେ ଯିଏ ସର୍ବବିଦିତ, ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଆଜି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବାହୁଡ଼ା ରଥରେ ତାଙ୍କର ମନ୍ଦିରକୁ ଫେରି ଆସୁଛନ୍ତି, ଠିକ୍ ସେହି ସମୟରେ ଜନ୍ମଗ୍ରହଣ କରିଛନ୍ତି। ଏହି ସମୟରେ ଠିକ୍ ଜନ୍ମଗ୍ରହଣ କରିଥିବା ଆମର ଯେଉଁ ଜଗନ୍ନାଥ ମଉସା ବା ମୋର ପିତୃପ୍ରତିମ ଜଗନ୍ନାଥ ମଉସାଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ବାଲିଘର ଫାଉଣ୍ଡେସନ। ବାଲିଘର ଫାଉଣ୍ଡେସନଙ୍କର ଯେଉଁ ପଦକ୍ଷେପ ସେ ଆଜିର ନୁହେଁ, ଦୀର୍ଘ ଦିନର ଏଇ ପଦକ୍ଷେପ। ସେ ପୂଜାକୁ ଉପଯୁକ୍ତ ଭାବରେ ତାଙ୍କର ସମ୍ପାଦନ କରିଆସୁଛନ୍ତି ଆଜିକୁ ଦୀର୍ଘ ବର୍ଷ ହେଲାଣି। ତେଣୁ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଆଗାମୀ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବ ଏବଂ ସେମାନଙ୍କ ମଧ୍ୟରେ ଏକ ଉଦ୍ଦାମତା ଭରିଦେବ ନିଶ୍ଚିତ ଭାବରେ। ଏଇଭଳି ପ୍ରତିଭାଧରଙ୍କୁ ସେ ଯେଉଁ ସମ୍ବର୍ଦ୍ଧନା ପାଇଁ ଆମ ସମସ୍ତଙ୍କୁ ଏକାଠି କରୁଛନ୍ତି, ସେଥିପାଇଁ ମା ଉତ୍ତରେଶ୍ୱରୀଙ୍କ ନିକଟରେ ତାଙ୍କର ମୁଁ ଦୀର୍ଘ ଜୀବନ କାମନା କରିବା ସମୟ ସଙ୍ଗେ ସଙ୍ଗେ ଆମର ଜଗନ୍ନାଥ ମଉସା, ଯିଏକି ଆମର ସମସ୍ତଙ୍କର ପୂଜ୍ୟ ଏବଂ ପରମ ପିତା ଭାବରେ ଆମେ ତାଙ୍କୁ ଅଗ୍ରାଧିକାର ଦେଇଛୁ, ତାଙ୍କର ଶତାୟୁ କାମନା କରୁଛି। ଆଜିକୁ 98 ବର୍ଷରେ ସେ ପଦାର୍ପଣ କଲେଣି, ଆଉ 2 ବର୍ଷ ପରେ ଏବଂ ଶତାୟୁ ନିଶ୍ଚିତ ଭାବରେ ସେ ହେବେ ଏବଂ ତାଙ୍କର ଏପର୍ଯ୍ୟନ୍ତ ଯେଉଁ ଉଦ୍ଦାମତା ରହିଛି, ସେ ଆଗାମୀ ଦିନରେ ରହିବ।
ଅନ୍ୟପକ୍ଷରେ ନିଜର କେତେକ ଅନୁଭୂତି ପ୍ରକାଶ କରିବା ସହ ଓଡ଼ିଆ ଭାଷା ସାହିତ୍ୟରେ ପାଲା ସଂସ୍କୃତିର ବିଶେଷ ଅବଦାନ ଥିବାବେଳେ ପାଲା ସଂସ୍କୃତି ସବୁଦିନ ପାଇଁ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା। ଜୀବିତ ଅବସ୍ଥାରେ ପ୍ରତିଭାମାନଙ୍କୁ ପୂଜାପୂଜ୍ୟ ପରମ୍ପରାରେ ସମ୍ବର୍ଦ୍ଧିତ କରାଯିବା ପରି ନିଆରା ଉଦ୍ୟମ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ ବୋଲି ଆଶା କରିବା।